ରୋକିବାକୁ ନୂଆ ନିୟମ ଜାରି କରିବା ଉପରେ ଚିନ୍ତା କରୁଛନ୍ତି Reserve Bank of India RBI। UPI ମାଧ୍ୟମରେ 10,000ରୁ ଅଧିକ ଟଙ୍କା ପଠାଉଥିଲେ ଏହା ଉପରେ ଲାଗିପାରେ 1 ଘଣ୍ଟା ପାଇଁ ପଜ୍ ବା ଅଚଳାବସ୍ଥା। ମାନେ ଆପଣ ଯାହା ନିକଟକୁ ଏହି ଟଙ୍କା ପଠାଇବେ, ଆପଣଙ୍କର ଟଙ୍କା ସେହି ବ୍ୟକ୍ତିଙ୍କର ନିକଟକୁ ଯିବାକୁ ପ୍ରାୟ 1 ଘଣ୍ଟାର ସମୟ ଲାଗିବ। ଆପଣ ଚାହିଁଲେ ଏ ବ୍ୟାଙ୍କ କାରବାରକୁ ରଦ୍ଦ ମଧ୍ୟ କରିପାରିବେ। କୌଣସି ଠକେଇର ସନ୍ଦେହ ହେଲେ ମଧ୍ୟ ଆପଣ ଏହି ବ୍ୟାଙ୍କ କାରବାରକୁ ରଦ୍ଦ କରିପାରିବେ। ଅନଲାଇନ୍ ଠକେଇ ରୋକିବା ପାଇଁ ଆରବିଆଇ 10,000 ଟଙ୍କାରୁ ଅଧିକ ମୂଲ୍ୟର କାରବାର ପାଇଁ ଗୋଟିଏ ଘଣ୍ଟାର ପଜ୍ ବା ବିରତି ବ୍ୟବସ୍ଥା ଯୋଡ଼ିବାକୁ ଚିନ୍ତା କରୁଛି। ଏନେଇ ଗ୍ରାହକ ଆସନ୍ତା ମେ 8 ତାରିଖ ମଧ୍ୟରେ ପରାମର୍ଶ ଦେବାକୁ ଆଲୋଚନା ପତ୍ର ପ୍ରକାଶ କରିଛି। ଏଥିରେ ଆରବିଆଇ ଚାରୋଟି ପ୍ରସ୍ତାବ ଜାରି କରିଛି। ଗ୍ରାହକ ଟଙ୍କା ପଠାଇବା ପରେ ତାଙ୍କର ଆକାଉଣ୍ଟକୁ ଅସ୍ଥାୟୀ ଭାବରେ ଟଙ୍କା କଟିଯିବ, ହେଲେ ଦେୟ ପ୍ରଦାନକାରୀ ବ୍ୟାଙ୍କ ଦ୍ୱାରା ଏହାକୁ ରଖାଯିବ। ଗ୍ରାହକ ଗୋଟିଏ ଘଣ୍ଟା ପାଇଁ କାରବାର ବାତିଲ କରିପାରିବେ। ଏହି ସମୟ ମଧ୍ୟରେ ବ୍ୟାଙ୍କ ଗ୍ରାହକଙ୍କୁ ଫୋନ୍ କରି ନିଶ୍ଚିତ କରିବାକୁ କହିବେ। ତାପରେ ଯାଇ ଏହି ଟଙ୍କା ଟ୍ରାନ୍ସଫର ହେବ। ଏହି ବ୍ୟବସ୍ଥା ଇଂଲଣ୍ଡ, ସିଙ୍ଗାପୁର ଏବଂ ସ୍ୱିଡେନ ଭଳି ଦେଶରେ ପ୍ରଚଳିତ ଏବଂ 10,000ରୁ କମ୍ ଡିଜିଟାଲ କାରବାରରେ କୌଣସି ନିୟମ ପରିବର୍ତ୍ତନ ହୋଇନାହିଁ।